ଟିମ୍ ଇଣ୍ଡିଆର ଟେଷ୍ଟ ଅଧିନାୟକ ପଦ ଛାଡ଼ିବା ପରେ ବିଭିନ୍ନ ମହଲରୁ ପ୍ରତିକ୍ରିୟା। ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲି ଟ୍ୱିଟ୍ରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ବିରାଟଙ୍କ ନେତୃତ୍ୱରେ ଭାରତ ସବୁ ଫର୍ମାଟ୍ରେ ଉନ୍ନତ ପ୍ରଦର୍ଶନ କରିଛି। ତାଙ୍କ ଅଧିନାୟକ ପଦ ଛାଡ଼ିବା ବ୍ୟକ୍ତିଗତ ନିଷ୍ପତ୍ତି। ବିସିସିଆଇ ତାଙ୍କ ନିଷ୍ପତ୍ତିକୁ ସମ୍ମାନ କରେ ବୋଲି କହିଛନ୍ତି ଗାଙ୍ଗୁଲି। ସେ ଭବିଷ୍ୟତରେ ଦଳକୁ ଶିଖରରେ ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେବେ। ସେ ଜଣେ ମହାନ ଖେଳାଳି ବୋଲି ଟ୍ୱିଟ୍ କରି ଗାଙ୍ଗୁଲି ସୂଚନା ଦେଇଛନ୍ତି। ହେଲେ ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର ବିରାଟଙ୍କ ପ୍ରତି ବଡ଼ ବୟାନ ରଖିଛନ୍ତି। ସେ କହିଛନ୍ତି, ସମ୍ଭାବ୍ୟ ବହିଷ୍କୃତ ହେବା ଭୟରେ ବିରାଟ ପଦ ଛାଡ଼ିଥିବା ଅନୁମାନ କରିଛନ୍ତି। ଏପଟେ ବିରାଟ ହଠାତ୍ ଟେଷ୍ଟ କ୍ୟାପ୍ଟେନସିପ୍ରୁ ଓହରିଯିବା ଖବର ଆଶ୍ଚର୍ଯ୍ୟ କରିଥିବା ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି ଟି20 ଏବଂ ଦିନିକିଆ ଅଧିନାୟକ ରୋହିତ ଶର୍ମା। ସେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଲେଖିଛନ୍ତି ଯେ ଭାରତୀୟ ଅଧିନାୟକ ଭାବରେ ପାଇଥିବା ସଫଳତା ପାଇଁ ତାଙ୍କୁ ଅଭିନନ୍ଦନ, ଭବିଷ୍ୟତ ପାଇଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ସେହିଭଳି ସଚିନ ତେନ୍ଦୁଲକର ମଧ୍ୟ ସଫଳ ଅଧିନାୟକ ଭାବରେ କାର୍ଯ୍ୟ କରିଥିବାରୁ ବିରାଟଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପୂର୍ବତନ କ୍ରିକେଟର ଭିଭିଆନ୍ ରିଚାର୍ଡ ଟ୍ୱିଟ୍ କରି ଲେଖିଛନ୍ତି, ଭାରତୀୟ ଅଧିନାୟକ ଭାବରେ ଚମତ୍କାର ରନ୍ ପାଇଁ ଅଭିନନ୍ଦନ। ଏପର୍ଯ୍ୟନ୍ତ ତମେ ଯାହା ହାସଲ କରିଛ ତାହା ଅତ୍ୟଧିକ ଗର୍ବିତ କରିବ। ଯୁବରାଜ ସିଂ ମଧ୍ୟ ବିରାଟ କୋହଲିଙ୍କ ଉଲ୍ଲେଖନୀୟ ଯାତ୍ରାକୁ ମନେ ପକାଇଛନ୍ତି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବିରାଟ କୋହଲିଙ୍କ ପରେ ଭାରତୀୟ ଟେଷ୍ଟ ଟିମ୍ର ମଙ୍ଗ କିଏ ସମ୍ଭାଳିବେ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। କ'ଣ କହିବେ ଏ ସମ୍ପର୍କରେ?
ସାମାନ୍ୟ ଅଳ୍ପରେ ଆପଣ ଯାହା ଯାହା ଏପର୍ଯ୍ୟନ୍ତ କହୁଥିଲେ, ସେଥିରେ ସାମାନ୍ୟ ଟିକେ ଯୋଡ଼ିବା ପାଇଁ ଚାହିଁବି। ଦେଖନ୍ତୁ, ସୁନୀଲ ଗାଭାସ୍କର ଯୋଉ କଥା କହିଛନ୍ତି ଯେ ବିତାଡ଼ିତ ହବା ବା ଟେଷ୍ଟ ଅଧିନାୟକ ପଦରୁ ବାହାରିବାର ଆଶଙ୍କା କରି ସେ ଛାଡି ଦେଇଛନ୍ତି ବୋଲି ଗାଭାସ୍କର କହିଛନ୍ତି। ଇଏ ଦେଖନ୍ତୁ, ଯୋଉ ପ୍ରକାର ପରିସ୍ଥିତି ବା ଯୋଉ ପ୍ରକାର ଏକ ଚାପପୂର୍ଣ୍ଣ ପରିବେଶ ବିରାଟଙ୍କ ପାଇଁ ବନାଗଲା, ଇଏ ଏଥିରେ ଭାରତୀୟ କ୍ରିକେଟ ବୋର୍ଡ ନିହାତି ଭାବରେ ଦୋଷୀ। ଯୋଉ ବ୍ୟକ୍ତିଙ୍କ ନେତୃତ୍ୱରେ 3 ବର୍ଷ ପାଖାପାଖି ଆମେ ଟେଷ୍ଟ ଏକ ନମ୍ବର ହେଇକି ରହିଲେ, ଯିଏ ସର୍ବକାଳୀନ ଶ୍ରେଷ୍ଠ ସଫଳତାରେ ଭାରତୀୟ ଟେଷ୍ଟ ଦଳର ଅଧିନାୟକ ଭାବରେ ତାଙ୍କୁ ଯିଏ ସଫଳତା ଅର୍ଜନ କରିଛନ୍ତି ଏବଂ ବିଶ୍ୱର ଟପ୍ 5 ସଫଳ ଟେଷ୍ଟ ଅଧିନାୟକଙ୍କ ଭିତରେ ସାମିଲ, ସିଏ କଣ ଏପରି ଭାବରେ ବିଦା ହେବା କଥା? ଏକ। ଦ୍ୱିତୀୟ କଥା, ଆପଣ ଯୋଉ କଥା ସୌରଭ ଗାଙ୍ଗୁଲିଙ୍କ ଟ୍ୱିଟ୍ କଥା କହୁଥିଲେ ଯେ ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି, ଆମେ ତାଙ୍କୁ ସମ୍ମାନ ଜଣାଉଛୁ, କାହିଁକି ସିଏ କହିଲେନି ଯେ ନାଇଁ, ଆମେ ଅନୁରୋଧ କରୁଛୁ, ପୁନର୍ବିଚାର କରନ୍ତୁ ବିରାଟ କୋହଲି ଏବଂ ଆଉ ଥରେ ଚିନ୍ତା କରନ୍ତୁ ବା ଆଉ ଥରେ ସେ ଭାବନ୍ତୁ ଯେ ଟେଷ୍ଟ ଦଳର ନେତୃତ୍ୱ ଛାଡିବେ କି ନାହିଁ, ଆମେ ଅନୁରୋଧ କରୁଛୁ ସେ ପୁନର୍ବିଚାର କରନ୍ତୁ। ଏ ଯଦି ଗୋଟିଏ ଲାଇନ ଜୟ ଶାହ ହୁଅନ୍ତୁ ବା ସୌରଭ ଗାଙ୍ଗୁଲି, ଏ ଦି ଜଣଙ୍କ ପାଖରୁ ଯଦି ଆସିଥାନ୍ତା ସୋସିଆଲ ମିଡିଆରେ ଟ୍ୱିଟ୍ ମାଧ୍ୟମରେ, ତାହେଲେ ଇଏ ଆଉ ଏକ ଭଲ କଥା ହେଇଥାନ୍ତା। ଯେମିତି ଟି20ରେ ଦଳ ଟି20ର ନେତୃତ୍ୱ ଭାର ଛାଡିବାର କଥା ଯେତେବେଳେ ବିରାଟ କୋହଲି କହିଥିଲେ, ସେତେବେଳେ ସମସ୍ତେ, ବିଶେଷ କରି ବୋର୍ଡର କର୍ମକର୍ତ୍ତା ମାନେ ତାଙ୍କ ଉପରେ ଚାପ ପକେଇଲେ ନାହିଁ ଯେ ଆପଣ ଆଉ ଥରେ ପୁନର୍ବିଚାର କରନ୍ତୁ, ଆଉ ଥରେ ଆପଣ ଭାବନ୍ତୁ ଯେ ଟି20ର ନେତୃତ୍ୱ ଆପଣ କାହିଁକି ଛାଡୁଛନ୍ତି, ଆପଣ ଜାରି ରଖନ୍ତୁ। କହିବା କଥା ହେଲା, ଯିଏ ଆପଣଙ୍କ ପାଇଁ ସଫଳତା ଅର୍ଜନ କରିଛି, ଯିଏ ଆପଣଙ୍କୁ ଏତେ ଭଲ ରେଜଲ୍ଟ ଆଣିଦେଇଛି ଏବଂ ଦେଖନ୍ତୁ, ବର୍ଷେ ମଧ୍ୟ ହେଇନାହିଁ ଟେଷ୍ଟ ଚାମ୍ପିୟନସିପ ର ଫାଇନାଲ ଭାରତ ଖେଳିଥିଲା।
ମହାପାତ୍ର, ହଠାତ୍ ବିରାଟ ଟେଷ୍ଟ କ୍ୟାପ୍ଟେନସିପରୁ ଓହରିଯିବା, ଇଏ ତ ନିହାତି ତାଙ୍କ ଫ୍ୟାନକୁ ଦୁଃଖିତ କରିଛି। କିନ୍ତୁ ଯେତେବେଳେ ବୋର୍ଡ ଏବଂ ବିରାଟ କୋହଲିଙ୍କ ଭିତରେ ଯୋଉ ମୁହାଁମୁହିଁ ସ୍ଥିତି ଏବଂ ଯୋଉ ପ୍ରକାର ପରିସ୍ଥିତି ଦେଇ ବିରାଟ ବର୍ତ୍ତମାନ ଗତି କରୁଛନ୍ତି, କୋଉଠି ନା କୋଉଠି ଏମିତି ଅନୁମାନ କରାଯାଉଥିଲା କି ଏମିତି ଘଟିବାକୁ ଯାଉଛି ଆଗକୁ?
ମୁଁ ଦେଖନ୍ତୁ କହିବି ଯେ ସବୁଠୁ ବଡ କଥା ହଉଛି ଯେ ଡିସେମ୍ବର 31 ତାରିଖ କଥା ଆପଣ ମନେ ପକାନ୍ତୁ। ଅଳ୍ପ କିଛି ଦିନ ତଳର କଥା, ଯେତେବେଳେ 1-0 ଆମେ ଆଗେଇଛେ ଦକ୍ଷିଣ ଆଫ୍ରିକା ବିପକ୍ଷରେ, ଯୋଉ ଦେଶରେ ଆମେ କେବେ ବି ଟେଷ୍ଟ ସିରିଜ ଜିତି ନଥିଲେ, 1-0 ଆଗେଇଛେ, 3 ଟିକିଆ ଟେଷ୍ଟ ସିରିଜ ଥିଲା। ସେତେବେଳେ ଡିସେମ୍ବର 31ରେ ଯେତେବେଳେ ଚେତନ ଶର୍ମା ଚୟନକର୍ତ୍ତା, ମୁଖ୍ୟ ଚୟନକର୍ତ୍ତା ଯେତେବେଳେ ଯୋଉ ବୟାନ କଲେ, କାହିଁକି ସେ ବୟାନ କଲେ? ସେ ଏଇ ତିନୋଟି ମ୍ୟାଚ ସରିଥିଲେ, ତିନୋଟି ଟେଷ୍ଟ ମ୍ୟାଚ ସରିଥିଲେ କହିପାରିଥାନ୍ତେ। ଆପଣ ଯେତେବେଳେ ଗୋଟେ ବିଜୟୀ ଦଳ ଏବଂ ବିଜୟୀ ଦଳର ଅଧିନାୟକଙ୍କୁ ଆପଣ ଆଟାକ୍ କରୁଛନ୍ତି ଏବଂ ଆପଣଙ୍କ ବକ୍ତବ୍ୟ ଅନୁସାରେ ମନେ କରାଉଛନ୍ତି ବା ଆପଣ ବତେଇ ଦଉଛନ୍ତି ଯେ ବିରାଟ କୋହଲି ମିଛୁଆ ବୋଲି, ଆପଣ ଅନୁମାନ କରନ୍ତୁ ଏହା କେତେ ବଡ ଧକ୍କା ବିରାଟଙ୍କ ପାଇଁ ହେଇଥିବ। କାରଣ ଯୋଉ ପ୍ରକାର କଥା ସେ କହିଲେ ଯେ ଆମେ ସମସ୍ତେ ଅନୁରୋଧ କରୁଥିଲୁ, ଆମେ ତାଙ୍କୁ କହିଥିଲୁ, ବିରାଟ ଯୋଉ କହିଛନ୍ତି ଯେ କେହି ତାଙ୍କୁ କହିନଥିଲେ, କେହି ତାଙ୍କୁ ଅନୁରୋଧ କରିନଥିଲେ, ସେସବୁ ମିଛ। ୟା ଦ୍ୱାରା କଣ ପରୋକ୍ଷରେ ଆପଣ କହିଲେ ବିରାଟ ଭୁଲ କହୁଛନ୍ତି ବା ବିରାଟ ମିଛୁଆ? ଆପଣ କାହିଁକି କହିଲେ? ଆପଣ ତିନୋଟି ଟେଷ୍ଟ ମ୍ୟାଚ ସରିଥାନ୍ତା, ଏବେ କହିଥାନ୍ତେ, ଅସୁବିଧା କଣ ହେଇଥାନ୍ତା ଆପଣଙ୍କ ପାଇଁ? ତେଣୁ ମୁଁ କହିବି ଯେ ଏକ ଯୋଉ ପ୍ରକାର ଭାବରେ ଟକ୍କରର ସ୍ଥିତି ହେଇଥିଲା, ଆଉ ବିରାଟ ଯେତେବେଳେ ଅନୁଭବ କରିଥିବେ ଯେ ତାଙ୍କ ସପକ୍ଷରେ ଧାରା ଯାଉନାହିଁ, ତେଣୁ ସେ ଚମତ୍କାର ଭାବରେ ନିଜକୁ ଓହରେଇ ନେଲେ। ପୂର୍ବରୁ ଯାହା ଗାଭାସ୍କର କହିଛନ୍ତି ଯେ ବିଦା ହେବା ଆଗରୁ ସେ ନିଜେ ନିଜକୁ ଓହରେଇ ନେଲେ, ଏକ ଚମତ୍କାର ଜିନିଷ। ଆଉ ଯୋଉ କଥା, ଯୋଉ ମୁଖ୍ୟ ପ୍ରସଙ୍ଗ ଆପଣ କହୁଛନ୍ତି ଯେ ଆଙ୍କ ପରେ କିଏ, ସ୍ୱାଭାବିକ ଭାବରେ ରୋହିତ ଶର୍ମାଙ୍କ ପାଖକୁ ଯିବା କଥା, ଯେହେତୁ ସେ ଦିନିକିଆ ଏବଂ ଟି20 ଦଳର ନିୟମିତ ଅଧିନାୟକ ନିୟୋଜିତ ହେଇସାରିଛନ୍ତି ଭାରତୀୟ କ୍ରିକେଟ ବୋର୍ଡ ଦ୍ୱାରା। ତେଣୁ ସ୍ୱାଭାବିକ ଭାବରେ ଜଣେ ଅଧିନାୟକ, ଯାହା ବିରାଟ କୋହଲି ଏତେ ବର୍ଷ ଧରି କରୁଥିଲେ, 7 ବର୍ଷ ପାଖାପାଖି ତିନୋଟି ଯାକ ଫର୍ମାଟରେ କ୍ୟାପ୍ଟେନ ଥିଲେ, ମୋର କାହିଁ ଅନୁମାନ ରୋହିତ ଶର୍ମାଙ୍କ ପାଖରୁ ଯିବ। କିନ୍ତୁ ରୋହିତ ଶର୍ମା ଯଦି ଫିଟ୍ ନ ହେଇକି ବା ନ ହେଇପାରନ୍ତି, ଶ୍ରୀଲଙ୍କା ବିପକ୍ଷ ଯୋଉ ଟେଷ୍ଟ ସିରିଜ ଆଉ କିଛି ସପ୍ତାହ ପରେ ଆରମ୍ଭ ହେବାକୁ ଯାଉଛି ଭାରତରେ, ହୁଏତ କେ.ଏଲ. ରାହୁଲଙ୍କୁ ସେ ଅବସ୍ଥାରେ ନିଆଯିବ, କିନ୍ତୁ ଅଲ୍ଟିମେଟଲି ରାହୁଲଙ୍କ ପାଖକୁ ଯିବ। ହଁ, ଏ ଯୋଉ ରିଷଭ ପନ୍ତଙ୍କ କଥା କୁହାଯାଉଛି, ଇଏ ଏକ ବଡ ଐତିହାସିକ ନିଷ୍ପତ୍ତି ହବ ଭାରତୀୟ କ୍ରିକେଟ ବୋର୍ଡର। ଇଏ ଏକ ସାହସିକ ନିଷ୍ପତ୍ତି। ସେତେ ସାହସ ସୌରଭ ଗାଙ୍ଗୁଲି ଏବଂ ଚେତନ ଶର୍ମା ଘରିକା ଦେଖେଇ ପାରିବେ କି ନାହିଁ ମୁଁ ଜାଣି ନାହିଁ, କାରଣ ରିଷଭ ପନ୍ତଙ୍କ ଭଳିଆ ଜଣେ ଆଗ୍ରେସିଭ ମାଇଣ୍ଡ ସେଟ୍ ରଖୁଥିବା କ୍ରିକେଟର, ତାଙ୍କୁ ଅଧିନାୟକ ଭାର ଦବା ଟେଷ୍ଟ ସିରିଜର, ଇଏ ଏକ ସାହସିକ ନିଷ୍ପତ୍ତି ହେଇପାରେ। ଇଏ ମଧ୍ୟ ସୁବିଧାଜନକ ହେଇପାରେ। ଯୁବ ଅଛନ୍ତି, ବହୁ ବର୍ଷ ଭାରତ ଦଳ ପାଇଁ ଖେଳିବାର ଅଛି ତାଙ୍କ ସକାଶେ, ତେଣୁ ଲମ୍ବା ସମୟ ସେ କ୍ୟାପ୍ଟେନ ହେଇପାରିବେ ଯଦି ଆମେ ତାଙ୍କୁ ସ୍ଥାୟୀ ଟେଷ୍ଟ ଦଳର ଅଧିନାୟକ କରୁଛେ। କିନ୍ତୁ ମୁଁ ଭାବିବି ଯେ ଡବଲ କ୍ୟାପ୍ଟେନ ରଖିବେ ନାହିଁ ଭାରତୀୟ କ୍ରିକେଟ ବୋର୍ଡ। ରୋହିତ ଶର୍ମା ଯେହେତୁ ଟି20 ଏବଂ ଏକ ଦିବସ ଦଳର ଅଧିନାୟକ ଅଛନ୍ତି, ହୁଏତ ତାଙ୍କରି ପାଖକୁ ହିଁ ଟେଷ୍ଟ ଅଧିନାୟକ ଭାର ଯିବ। କିନ୍ତୁ ତାଙ୍କ ଫିଟନେସ୍ ମୁଖ୍ୟ କଥା। ଯଦି ସେ ଫିଟ୍ ହେଇ ଯାଉଛନ୍ତି, ତାହେଲେ ଶ୍ରୀଲଙ୍କା ସିରିଜରୁ ଆମେ ଦେଖିବା ସେ ଟେଷ୍ଟ ଦଳର ଅଧିନାୟକ ଭାର ତୁଲେଇବେ ଭାରତ ପାଇଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବିରାଟ କୋହଲିଙ୍କ ପରେ କିଏ ଟେଷ୍ଟ ଦଳର ଅଧିନାୟକ ହେବ, ବିରାଟ କୋହଲିଙ୍କ ସ୍ଥାନ କିଏ ନେବ, ଭାରତୀୟ ଟେଷ୍ଟ ଟିମ୍ର ମଙ୍ଗ କିଏ ଧରିବ, ଏସବୁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।